ଦୁଃଖନାଶିନୀ ଭକ୍ତ ମୋହିନୀ, ଭକ୍ତ ବତ୍ସଳ ମଙ୍ଗଳମୟୀ।
ହଁ, ଏ ହେଉଛି ସେଇ ତ୍ରିକୁଟ ପର୍ବତ। ଏହି ସ୍ଥାନରେ ବସି ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ କରିବି ତପସ୍ୟା। ହଁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ମୁଁ କରିବି ତପସ୍ୟା, କରିବି ତପସ୍ୟା, କରିବି ତପସ୍ୟା।
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ପାପହାରିଣୀ, କଷ୍ଟହାରିଣୀ, ଦୁଃଖନାଶିନୀ।
ବୈଷ୍ଣବୀ ଦେବୀ, ଚକ୍ଷୁ ଖୋଲ ଦେବୀ, ଦେଖ ମୁଁ କିଏ ଆସିଛି। ଉଠ ଦେବୀ।
ଆଖି ଖୋଲନ୍ତୁ ଦେବୀ, ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ତୁମର ଦର୍ଶନ ନିମନ୍ତେ।
ଦେବୀ, ଚକ୍ଷୁ ଖୋଲ ଦେବୀ, ଦେଖ ମୁଁ କିଏ ଆସିଛି। ଚକ୍ଷୁ ଖୋଲ ଦେବୀ।
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପ୍ରଭୁ, ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତୁମରି ଦର୍ଶନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ।
ଓ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରବାହ ସୁଦଶରଥ ଅଜର ବିହାରୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ
ଦେବୀ,
ପ୍ରଭୁ,
ମୁଁ ତୁମ ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ,
କୁହ ଦେବୀ, କେଉଁ ମନସ୍କାମନା ତବ?
ପ୍ରଭୁ, ଏତିକି ମୋର ମନସ୍କାମନା ହବା ପାଇଁ ତୁମର ଅର୍ଦ୍ଧାଙ୍ଗିନୀ ସଦା ସର୍ବଦା କାୟ ମନ ବାକ୍ୟ ସମର୍ପଣ କରିବି ମୁଁ ତୁମରି ଚରଣ ତଳେ।
ଦେବୀ, ଦେବୀ,
ଆଉ ତୁମକୁ ମୋର ଇହକାଳ ପରକାଳ ଦେବତା କରି ବସାଇବି ମୋର ମନ ମନ୍ଦିରରେ। ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ।
ହେଲେ ଦେବୀ, ମୁଁ ଦେଇଥିବା ବଚନକୁ ଏ ଅବତାରରେ ରକ୍ଷା କରିପାରିବି ନାହିଁ ଦେବୀ, ଏ ଅବତାରରେ ରକ୍ଷା କରିପାରିବି ନାହିଁ।
କିନ୍ତୁ କାହିଁକି ପ୍ରଭୁ, କାହିଁକି ରକ୍ଷା କରିପାରିବେ ନାହିଁ?
କାରଣ ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହଁ ଦେବୀ। ଦେବୀ, ମୁଁ କହୁଥିବା କଥାକୁ ଥରେ ମନ ଦେଇ ଶୁଣ ଦେବୀ।
ପ୍ରଭୁ, ପ୍ରଭୁ,
ହଁ ଦେବୀ, କହୁଥିବା କଥାକୁ ମନ ଦେଇ ଶୁଣ।
ପ୍ରଭୁ।
ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା।
ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ଏହି ଅବତାରେ ମର୍ଯ୍ୟାଦା ପୁରୁଷ, ଏହି ଅବତାରେ ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ମେଲ୍ଛ ସଂହାରି ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ, ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ, ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଥାଇ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। କଳ୍କି ଅବତାର ଦେଖିବ ମୋହର ସଚକ୍ଷୁରେ ଜଗତ, ହାଏ, ସଚକ୍ଷୁରେ ଜଗତ। ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ, ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଚିନ୍ତଇ ରଞ୍ଜନ ମନେ ଧ୍ୟାଇ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇବି ମନା ଶୁଣବାରେ କନ୍ୟା, ନ ହୋଇବି ମନା ଶୁଣବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
ପ୍ରଭୁ, ତୁମକୁ ପାଇବା ପାଇଁ ହେଲେ ମତେ ଯୁଗ ଅବତାରେ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁ।
ଦେବୀ, ଅବଶ୍ୟ ଦେବୀ, କଳି ଯୁଗରେ ମୁଁ ଯେବେ ମେଲ୍ଛ ସଂହାର କରି କଳ୍କି ଅବତାର ନେଇ ଆସିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହଁ ଦେବୀ, ଅଧର୍ମର ବିନାଶ ଧର୍ମର ପ୍ରଚାର ପାଇଁ ତୁମର ଏ ଅବତାର ଦେବୀ।
ପ୍ରଭୁ,
ହିମାଳୟ ନିକଟସ୍ଥ ଜମ୍ମୁ କଟରା ଠାରେ ତୁମେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ, ଆଉ ସେଇଠାରେ ହିଁ ମାତା ବୈଷ୍ଣବୀ ନାମରେ ତୁମେ ପ୍ରସିଦ୍ଧ ଲାଭ କରିବ।
ପ୍ରଭୁ,
ହଁ ଦେବୀ, ସେଇଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ।
ପ୍ରଭୁ।
ପ୍ରଭୁ, ମାତା ବୈଷ୍ଣବୀ ଦେବୀଙ୍କର ମହିମାକୁ ତାଙ୍କ ଭକ୍ତମାନେ କିପରି ଜାଣିବେ ପ୍ରଭୁ?
ମାରୁତି, ମାରୁତି, ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ମାତାଙ୍କର ସନ୍ଧାନ ନେବ।
ପ୍ରଭୁ,
ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ମାତା ବୈଷ୍ଣବୀ ସେହିଠାରେ ଅବତୀର୍ଣ୍ଣ ହେବେ।
ପ୍ରଭୁ।
ଏହା ହେଉଛି ବିଧିର ବିଧାନରେ ମାରୁତି, ଏହା ହେଉଛି ବିଧିର ବିଧାନ। ଦେବୀ, ପ୍ରକୃତିର ନିୟମକୁ ସହସରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ଅଗ୍ରସର।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଦେବୀ, ମୁଁ ଏଠାରେ ମୋର ପରମ ଭକ୍ତ ମାରୁତିକୁ ତୁମ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରି ଦେଇ ଯାଉଛି।
ପ୍ରଭୁ,
ତମ ଦ୍ୱାର ଦେଶରେ ରହି ସଦା ସର୍ବଦା ତୁମକୁ ସୁରକ୍ଷା କରିବ ପ୍ରଦାନ।
ପ୍ରଭୁ,
ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ ଦେବୀ, ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ।
ପ୍ରଭୁ, ପ୍ରଭୁ।
ବିଦାୟ ଦିଅ ଦେବୀ, ଆଉ ଅପେକ୍ଷା କର କଳିଯୁଗର ସେ କଳ୍କି ଅବତାରକୁ।
Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram, Ram Siya Ram Siya Ram.
ଚାଲିଗଲେ ପ୍ରଭୁ, ତେଣୁ ଆଦେଶ ନିଶ୍ଚୟ ଚାଲିଯିବି ସେ ହିମାଳୟ ଗିରିଶୃଙ୍ଖେ, ଆଉ ନିଶ୍ଚୟ ଅପେକ୍ଷା କରିବି ମୋ ପ୍ରିୟ ଭକ୍ତ ଶ୍ରୀଧରକୁ, ଯାହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବୀର ପବନ ପୁତ୍ର ହନୁମାନ। ତାହାର କ'ଣ ଏ ଦୁନିଆରେ କେହି ହେଲେ କିଛି କ୍ଷତି କରିପାରିବ?
ମାତା, ନିଶ୍ଚିନ୍ତରେ ରୁହନ୍ତୁ ମାତା, ଆପଣ ତପସ୍ୟାରତ, ମୁଁ ଦ୍ୱାର ଜଗରେ ପ୍ରହରା ଦେବି ମାତା।
ତେବେ ଚାଲ ମାରୁତି, ମୁଁ ତୁମକୁ ତୁମର ସ୍ଥାନ ନିଶ୍ଚୟ ଦେଖେଇଦେବି।
ଚାଲ ମାତା।
ଆସ ମାରୁତି।
ଜୟ ଶ୍ରୀରାମ।